ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଢେଙ୍କାନାଳ ପୌରପାଳିକା ପକ୍ଷରୁ ଆଜାଦୀର ଅମୃତ ମହୋତ୍ସବ 2021 ପାଳିତ ହୋଇଯାଇଛି। ଏହି ଉତ୍ସବରେ ଜିଲ୍ଲାପାଳ ସରୋଜ କୁମାର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗାନ୍ଧିଜୀ ସତ୍ୟ, ଅହିଂସା, ନିଜର ଅଦମ୍ୟ ସାହସ ଏବଂ ନିଷ୍ଠା ଦ୍ୱାରା ଦେଶବାସୀଙ୍କୁ ଏକଜୁଟ କରି ସ୍ୱାଧୀନତା ଆଣିପାରିଥିଲେ ବୋଲି ପ୍ରକାଶ କରିଛନ୍ତି। ସରସ ସୁନ୍ଦର କରି ଢେଙ୍କାନାଳର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ବୁଦ୍ଧିଜୀବୀମାନଙ୍କୁ ନେଇ ଏକ ସଂଘ ଗଠନ କରିବେ ବୋଲି କହିଥିଲେ। କର୍ମ ହିଁ ଜୀବନ, ଉଚ୍ଚକୋଟୀର ବିଚାରଧାରା, ଶୃଙ୍ଖଳିତ ଜୀବନଚର୍ଯ୍ୟା ଗାନ୍ଧିଜୀଙ୍କୁ ମହାନ କରିପାରିଥିଲା ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶଶାଙ୍କ ଶେଖର ଦାସ ମତବ୍ୟକ୍ତ କରିଥିଲେ। ସମସ୍ତେ କରୁଣାମୟ, ଦୟାବାନ ହୁଅନ୍ତି ବୋଲି ଆଶାବ୍ୟକ୍ତ ମଧ୍ୟ କରିଥିଲେ। ଉତ୍ସବରେ ବରିଷ୍ଠ ସାମ୍ବାଦିକ ଶ୍ରୀ ପ୍ରଦ୍ୟୁମ୍ନ ରଥ, ବାର୍ ଆସୋସିଏସନ ସଭାପତି ଶ୍ରୀ ସଞ୍ଜୟ କୁମାର ମିଶ୍ର ପ୍ରମୁଖ ଢେଙ୍କାନାଳ ଜିଲ୍ଲାର ଐତିହ୍ୟ, ପରମ୍ପରା, ସଂସ୍କୃତିର ବିକାଶ ସହିତ ଏହାକୁ ଏକ ବିକଶିତ ଏବଂ ସମୃଦ୍ଧ ଜିଲ୍ଲାରେ ପରିଣତ କରିବାକୁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ପ୍ରାରମ୍ଭରେ ପୌର ନିର୍ବାହୀ ଅଧିକାରୀ ଶ୍ରୀ ଅତନୁ କୁମାର ସାମନ୍ତ ଜିଲ୍ଲାକୁ ସ୍ୱଚ୍ଛ ଏବଂ ସରସ ସୁନ୍ଦର କରି ଗଢ଼ି ତୋଳିବାକୁ ଢେଙ୍କାନାଳ ପୌରପାଳିକା ପକ୍ଷରୁ ନିଆଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ କର୍ତ୍ତବ୍ୟ ପରାୟଣ ସ୍ୱଚ୍ଛ ସାଥୀ ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀ ଏବଂ ବର୍ଜ୍ୟବସ୍ତୁରୁ ଆକର୍ଷଣୀୟ ସାମଗ୍ରୀ ପ୍ରସ୍ତୁତ କରିପାରୁଥିବା ଗୃହିଣୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଶେଷରେ ପୌର ଯନ୍ତ୍ରୀ ଶ୍ରୀମତୀ ରଶ୍ମିତା ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜାଦୀର ଅମୃତ ମହୋତ୍ସବ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଢେଙ୍କାନାଳ ପୌରପାଳିକା ତରଫରୁ ଆଜିର ଏ ଯେଉଁ ଆୟୋଜନ, ଏ ଆୟୋଜନ ବେସିକାଲି ଯେଉଁ ଆମର କ୍ଲିନଲିନେସ୍ ଉପରେ ଥିଲା। ଆମର ଯେଉଁ ଢେଙ୍କାନାଳ ଟାଉନ୍ ଯେଉଁ ଅଛି, ତା'ର ସିଟିଜେନ୍ ମାନେ ଯେଉଁ ପ୍ରକାରର ସହଯୋଗ ଏବଂ ଅନ୍ୟାନ୍ୟ ଜିନିଷ କରୁଛନ୍ତି ଏବଂ ଆମର ଯେଉଁମାନେ ସହରକୁ ସ୍ୱଚ୍ଛ ରଖିବା ପାଇଁ ଯେଉଁ ଅନବରତ ପରିଶ୍ରମ କରିଛନ୍ତି, ସେଇ ଯେଉଁ ସଂଗ୍ରାମୀ କର୍ମୀମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାଗଲା। ଆଣ୍ଡ ଯେହେତୁ ଏ ପ୍ରକାରର ଆୟୋଜନ basically it's all about interaction, ତେଣୁ ଗୋଟେ ଫୋରମ୍ ଏଇଟା ପ୍ଲାଟଫର୍ମ ଦେଉଛି ସୋ that କି ଢେଙ୍କାନାଳ ସହରର ଯେଉଁମାନେ ମାନ୍ୟଗଣ୍ୟ ଲୋକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ମିଡ଼ିଆ ଅଛନ୍ତି, ସାଧାରଣ ଲୋକ ବି ଅଛନ୍ତି, ମହିଳାମାନେ ଅଛନ୍ତି, ତେଣୁ ପ୍ରଶାସନ ସହିତ ଗୋଟେ ଯୋଗସୂତ୍ରରେ ବାନ୍ଧିବା ଏବଂ କିଭଳି ଭାବରେ କାନ୍ଧକୁ କାନ୍ଧ ମିଳାଇ ସହରକୁ ସରସ ସୁନ୍ଦର କରିବା ଏବଂ ଆଗାମୀ ଯୋଜନା ସବୁ କ'ଣ ରୂପରେଖ ହେବ, ତେଣୁ ଏସବୁ ଜିନିଷର ଆଜି ବହୁତ ପୁଙ୍ଖାନୁପୁଙ୍ଖ ଭାବରେ ଏଇ ଯେଉଁ ଡେଲିଭରେସନ୍ ହେଲା। ଆଉ ଏସ୍ପେସିଆଲି ଏଇଟା ଯେଉଁ ଆଜାଦୀର ଅମୃତ ମହୋତ୍ସବର ଯେଉଁ ପରମ୍ପରା ଚାଲିଛି, ତାର ଗୋଟେ part of the programme. And thankfully ଆଜି ମଧ୍ୟ ପବିତ୍ର ଗାନ୍ଧୀ ଏବଂ ଶାସ୍ତ୍ରୀଙ୍କ ଜୟନ୍ତୀ ଉତ୍ସବରେ ଏଇ ଯେଉଁ ଉତ୍ସବଟା ସଫଳ ହେଇଛି। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। Thank you.
ଯିବା ସାର୍, ଏଇଟା କେତେ ଦିନ ହେଲା ସ୍ୱଚ୍ଛତା ଅଭିଯାନ ଚାଲିଥିଲା ଏବଂ କ'ଣ କ'ଣ ସବୁ ଚାଲିଥିଲା?
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଅବସରରେ ମୁଁ ପ୍ରଥମେ ଢେଙ୍କାନାଳ ମ୍ୟୁନିସିପାଲିଟି ତରଫରୁ ସମସ୍ତ ସହରବାସୀଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆଜି 75 ବର୍ଷ ହେଲା ଆମ ସ୍ୱାଧୀନତା ଦେଶ ପାଇଲା। ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା, ଖାଲି ସ୍ୱାଧୀନ ଭାରତ ସ୍ୱପ୍ନ ଦେଖୁନଥିଲେ, ସ୍ୱାଧୀନ ଭାରତ ସାଙ୍ଗରେ ସ୍ୱଚ୍ଛ ଭାରତ ସ୍ୱପ୍ନ ଦେଖୁଥିଲେ। ତେଣୁ ସେଇ ମେସେଜ ନେଇକରି, ସେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇକରି ଢେଙ୍କାନାଳ ମ୍ୟୁନିସିପାଲିଟି, ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଆମେ ସମସ୍ତେ ଉଦ୍ୟମ କରୁଛୁ କେମିତି ଢେଙ୍କାନାଳ ସହରକୁ, ଢେଙ୍କାନାଳ ଜିଲ୍ଲାକୁ ଏକ ସମୃଦ୍ଧଶାଳୀ ସହର ଏବଂ ଜିଲ୍ଲା ଗଢ଼ି ତୋଳିବା ଏବଂ ଏକ ସ୍ୱଚ୍ଛ ସହର ଗଢ଼ିବା ସହିତ ଗ୍ରାମ ବି ସ୍ୱଚ୍ଛ ହେବ। ସେଇ ମେସେଜ ନେଇକରି, ସେଇ ଗାନ୍ଧୀଙ୍କର ଅନୁପ୍ରାଣିତ ଦ୍ୱାରା ହେଇକରି ଆମେ କଲେକ୍ଟର ସାର୍, ADM sir ଏବଂ ଆମେ ସିଭିଲ୍ ସୋସାଇଟି ସମସ୍ତେ ଆମେ ଅଛୁ। ବାହାର ଆରମ୍ଭ କରି ମିଡ଼ିଆ, ଆପଣମାନେ ସମସ୍ତେ ଆମ ସହଯୋଗ ଦ୍ୱାରା ଆମେ ଢେଙ୍କାନାଳ ମ୍ୟୁନିସିପାଲିଟିକି, ଢେଙ୍କାନାଳ ସହରକୁ, ଢେଙ୍କାନାଳ ଜିଲ୍ଲାକୁ ଆଗକୁ ନେବା ପାଇଁ ଆମେ ଆଜି ଶପଥ ନେବା। ଏହି ଅବସରରେ ପୁଣି ଥରେ ଢେଙ୍କାନାଳ ମ୍ୟୁନିସିପାଲିଟି ତରଫରୁ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।
ଆଜିର ଏହି ପବିତ୍ର ଗାନ୍ଧୀ ଜୟନ୍ତୀ ଉତ୍ସବରେ ଆମର ଜାତିର ପିତା ବାପୁଙ୍କୁ ଆମେ ପ୍ରଥମେ ମୁଁ ନିଜର କୃତଜ୍ଞତା ଏବଂ ନମସ୍କାର ଜ୍ଞାପନ କରିବି। ଏବଂ ଆଜିର ଏଇ ଯେଉଁ ବାର୍ତ୍ତା ଗୋଟେ ଆମେ ଦେବାକୁ ଚାହୁଁଛି ଯେ କେବଳ ସରକାର ଉପରେ ଆପଣ ନିର୍ଭର କରନ୍ତୁ ନାହିଁ। ପ୍ରଥମେ ଆପଣ ନିଜ ଘରକୁ ସ୍ୱଚ୍ଛତା ରଖନ୍ତୁ, ନିଜ ମନକୁ ସ୍ୱଚ୍ଛତା ରଖନ୍ତୁ। ଯେତେବେଳେ ସରକାରୀ ସାହାଯ୍ୟ ଆସୁଛି, ସରକାରୀ ଯୋଜନା ଆସୁଛି, ତାକୁ ଶତପ୍ରତିଶତ ଭାବେ ସହଯୋଗ କରନ୍ତୁ। କାରଣ କେବଳ ସରକାର ଚାହିଁଲେ କେବଳ ସ୍ୱଚ୍ଛତା ଆସିବନି। ତେଣୁ ଆମେ ପ୍ରଥମେ ନିଷ୍ପତ୍ତି କରିବା ଯେ ଆମ ପରିବେଶ ହେଉ, ଆମର ଆଖପାଖ ଅଞ୍ଚଳ ହେଉ, ଆମେ ନିଜେ ସ୍ୱଚ୍ଛ କରିବା। ତାଦ୍ୱାରା ସରକାରଙ୍କୁ ଗୋଟେ ବଡ଼ ସାହାଯ୍ୟ ମିଳିବ ଯେ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ଧାରଣା ପଶିଲାଣି ଯେ ଆମେ ସ୍ୱଚ୍ଛ ରହିବା। ଆଉ ସ୍ୱଚ୍ଛ ରହିବାର ମୂଳ କାରଣ ହେଲା, ଯେତେବେଳେ ସ୍ୱଚ୍ଛ ରହିବା, ଆମକୁ ଆମର ଜୀବାଣୁ ଆଟାକରୁ ବଞ୍ଚିପାରିବା ଏବଂ ଜୀବାଣୁ ଆଟାକରୁ ବଞ୍ଚିପାରିଲେ ଆମ ଦେହ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଦେହ ଭଲ ରହିଲେ ମନ ଭଲ ରହିବ। ଆଗାମୀ ଦିନରେ ଆମେ ଦେଶ ପାଇଁ ଗୋଟେ ସାଧନ ହେବା ଏବଂ ଦେଶ ପାଇଁ ଗୋଟେ ଆମର ଦେଶକୁ ବିଶ୍ୱାସ କରିବ ଯେ ଆମର ବର୍ତ୍ତମାନ ଯୁବପିଢ଼ି ହୁଅନ୍ତୁ କି ଆମର ଯେଉଁମାନେ ହୁଅନ୍ତୁ, ଦେଶର ମାନେ ସେମାନେ ଗୋଟେ ସମ୍ପଦ ଏବଂ ତାଙ୍କ ପାଇଁ ଆମେ ନିଶ୍ଚୟ ଭାବେ ମନ ପ୍ରାଣ ଚେଷ୍ଟା କରିବା, କାମ କରିବା।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।